ପୁରୀ ଟାଉନରେ ଆମର ସି ବିଚ୍ରେ ରେଣୁକା ଗଲିରେ ମହାଦେବ ଲେନ୍ ଅଛି, ସେଠି ଏକ ଲଜ୍ ଅଛି, ଲଜ୍ ଓନର୍ और ସେଟା ତାଙ୍କର ୱେଷ୍ଟବେଙ୍ଗଲରୁ ରିଟର୍ନି ତିନି ଲୋକ ଆସିଥିଲେ ଲଜ୍ ଓନର୍ 5 ତାରିଖରେ और 7 ତାରିଖରେ ତାଙ୍କର ସାମ୍ପଲ୍ କଲେକ୍ସନ୍ କରାଯାଇଥିଲା। ଆଜି ରିପୋର୍ଟ ଆସିଛି ଷ୍ଟେଟ୍ରୁ और ଆଉଟ୍ ଅଫ୍ ଥ୍ରୀ ଦୋ ଲୋକ ପଜିଟିଭ୍ ବାହାରିଛନ୍ତି। ସେ ଭିତରେ ଏକ 19 ଇୟର୍ ଓଲ୍ଡ और ଏକ 59 ଇୟର୍ ଓଲ୍ଡ ଲୋକ ଅଛନ୍ତି। ସର୍ଟେନଲି ଆମେ ତାଙ୍କର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ହିସାବରେ ମେଡ଼ିକାଲ ତାଙ୍କୁ ପଠାଯିବ ଭୁବନେଶ୍ୱର ଆଣ୍ଡ ସେ ଏରିଆ ଯେଉଁ ଲେନ୍ ଅଛି, ସେ ଲେନ୍କୁ କଣ୍ଟେନମେଣ୍ଟ ଜୋନ୍ କରିବୁ ଡିକ୍ଲେୟାର। ମୋର ରିକ୍ୱେଷ୍ଟ ସମସ୍ତ ପୁରୀ ଲୋକଙ୍କୁ ରହିବ, ଟାଉନ୍ ଲୋକଙ୍କୁ ସ୍ପେଶଲି, ଆମକୁ ପ୍ୟାନିକ୍ ହେବାର ନାହିଁ, ଲେକିନ୍ ସତର୍କତା ଅବଲମ୍ବନ ନିଶ୍ଚୟ କରିବାର ଅଛି। ଆମେ ଭାବିବା କଥା ନୁହଁ କି ଆମେ ଗ୍ରୀନ୍ ଜୋନ୍ରେ ଅଛୁ और କିଛି ଅସୁବିଧା ନାହିଁ। ଯେଉଁ ବି ପ୍ରୋବ୍ଲେମ୍ ଅଛି, ସେଟା ସମସ୍ତେ ମିଶି କରି ଫେସ୍ କରିବା, ଲେକିନ୍ ଆପଣ ସତର୍କତା ରଖିଲେ ଆମେ ଏଇ ପ୍ରୋବ୍ଲେମକୁ ଭଲରେ ଅବଲମ୍ବନ କରିପାରିବା। ମୋର ନିବେଦନ, ଘରୁ ମିନିମମ୍ ବାହାରିବା ପାଇଁ, ଅତ୍ୟାବଶ୍ୟକ ହେଲେ ବାହାରିବା ପାଇଁ। ଆମର ମାର୍କେଟରେ ଯେଉଁ ବି ଦୋକାନୀ, ଯେଉଁ ବି ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ନିବେଦନ, ସେଟା ଯେଉଁ ବି ଲୋକ ସୋଶାଲ ଡିଷ୍ଟାନ୍ସିଂକୁ ଫଲୋ କରିବେନି, ସେ ଦୋକାନକୁ ଆମେ ବନ୍ଦ କରିବୁ ଷ୍ଟ୍ରିକ୍ଟଲି। ଯେଉଁ ବିନା ମାସ୍କରେ ବାହାରିବେ, ତାଙ୍କୁ ନିଶ୍ଚୟ ଫାଇନ୍ କରିବୁ। ମାସ୍କ ବିନା ବାହାରିବାର ନାହିଁ, ଡିଷ୍ଟାନ୍ସରେ ରହିବାର ଅଛି, ଘରେ ଯାଇକରି ହାତ ଧୋଇବାର ଅଛି। ଏଇ ଜିନିଷକୁ ନିଶ୍ଚୟ ଫଲୋ କରନ୍ତୁ। और ଯଦି କୋଇ ବାହାରୁ ଲୋକ ଆସିଛନ୍ତି, ଯେଉଁ ଲୁଚିକରି ଆସିଛନ୍ତି, ଏବେ ସୁଦ୍ଧା ସମସ୍ତେ ଲୋକ ଜଣାଇକରି ପ୍ରୋସେସ୍ରେ ଆସୁଛନ୍ତି और କ୍ୱାରେଣ୍ଟାଇନ୍ରେ ରହନ୍ତି। और ଆଜିରୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ ବି ବନ୍ଦ କରିଦେଇଛୁ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖିବୁ, ଗଭର୍ଣ୍ଣମେଣ୍ଟର କ୍ୱାରେଣ୍ଟାଇନ୍ରେ। ଆପଣ ସମସ୍ତଙ୍କର ସହଯୋଗ ରହିବ। ଆପଣ ସମସ୍ତେ ଖାମଖିଆଲି ନ ନେଇକରି ଡିସିପ୍ଲିନରେ ରହିବେ, ଆମେ ପୁରୀ ଟାଉନକୁ ଏଇ କରୋନା ମହାମାରୀରେ ଚ୍ୟାଲେଞ୍ଜରୁ ବାହାର କରିପାରିବୁ।